ପ୍ରତିଦିନ ସକାଳେ ମିନିଟ୍ ଜପ କରନ୍ତୁ ଏହି ମନ୍ତ୍ର, ବଦଳିଯିବ ଆପଣଙ୍କ ଭାଗ୍ୟ। ହେ ପ୍ରଭୁ, ଏହି ରୋଗ ଏବଂ ଦୁଃଖ କେବଳ ମୋ ପାଇଁ କାହିଁକି ହେଲା? ଯେତେବେଳେ ଜଣେ ବ୍ୟକ୍ତି ସବୁବେଳେ ରୋଗ ଏବଂ ଦୁଃଖରେ ଘେରି ରହିଥାଏ, ସେ ପ୍ରାୟତଃ ସଫଳତାର ପଥରୁ ବିଚ୍ୟୁତ ହୁଏ। ଯେତେବେଳେ ଆମେ ଦୁଃଖୀ ହେଉ, ଆମେ ପ୍ରାୟତଃ ପରମେଶ୍ୱରଙ୍କ ନିକଟରେ ଅଭିଯୋଗ କରୁ। ତଥାପି କେତେକ ସମୟରେ ଭଗବାନ ନିଶ୍ଚିତ ଭାବରେ ତାଙ୍କ ଭକ୍ତଙ୍କ କଥା ଶୁଣନ୍ତି, ଯଦିଓ ବିଳମ୍ବରେ ହୁଏ। ପ୍ରେମାନନ୍ଦ ଜୀ ମହାରାଜ ଏକ ସରଳ ସମାଧାନ କହିଛନ୍ତି, ଯାହାକୁ ପ୍ରତିଦିନ ସକାଳେ 10 ମିନିଟ୍ ପାଇଁ କଲେ ଆପଣଙ୍କ ଭାଗ୍ୟ ବଦଳି ପାରିବ। ପ୍ରତିଦିନ ସକାଳେ ଏହା କରନ୍ତୁ, କେବଳ ଏହା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ପ୍ରେମାନନ୍ଦ ଜୀ ମହାରାଜ କହିଛନ୍ତି ଯେ ଯେଉଁ ବ୍ୟକ୍ତି ରୋଗମୁକ୍ତ ଏବଂ ଦୁଃଖମୁକ୍ତ ହେବାକୁ ଚାହାନ୍ତି, ତାଙ୍କ ପାଇଁ କେବଳ ଗୋଟିଏ ସମାଧାନ ଅଛି, ଯାହାକୁ ବ୍ୟକ୍ତି ପ୍ରତିଦିନ ସକାଳେ ଅତି କମରେ 10 ମିନିଟ୍ କରିବା ଉଚିତ। କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମା ପ୍ରଣତ କ୍ଲେଶନାଶୟ ଗୋବିନ୍ଦାୟ ନମୋ ନମୋ। ଗୋବିନ୍ଦାଙ୍କୁ ପ୍ରଣାମ କରନ୍ତୁ ଏବଂ କୃଷ୍ଣ କୃଷ୍ଣ ଗୋବିନ୍ଦା, ରାଧା ରାଧା ଜପ କରନ୍ତୁ। କିଛି ଜନ୍ମ ଜନ୍ମର ଦୁଷ୍ଟତା ନଷ୍ଟ ହୋଇଯିବ। ଶରୀରର ରୋଗ ନଷ୍ଟ ହେବ। ତୁମେ ସାମଗ୍ରୀରେ ଖୁସି ହେବ। ତୁମେ ଏତେ ଆଶ୍ଚର୍ଯ୍ୟଜନକ ଖୁସି ପାଇବ, ତୁମେ କ୍ରିୟା ହୋଇଯିବ। କିନ୍ତୁ ଯେତେବେଳେ ତୁମେ ଏହି ପଥରେ ପାଦ ଦେବ, ତୁମକୁ ଅସତ୍ୟ ମନୋଭାବ ତ୍ୟାଗ କରିବାକୁ ପଡ଼ିବ। ପ୍ରେମାନନ୍ଦଜୀ ଆଗକୁ କୁହନ୍ତି ଯେ ଏଠାରେ ସବୁକିଛି ବିଫଳ ହୁଏ। ପାପପୂର୍ଣ୍ଣ ଆଚରଣରୁ ଆମେ ଯେଉଁ ଟଙ୍କା ରୋଜଗାର କରୁ, ସେଥିରୁ କିଛି ପାଇବା ପାଇଁ ସେମାନେ ଏକ ସର୍ଟକଟ୍ ଉପାୟ ଖୋଜନ୍ତି, ଯାହାଦ୍ୱାରା ତୁମେ ଆମର ଯତ୍ନ ନେଇପାରିବ। ପ୍ରେମାନନ୍ଦଜୀ କୁହନ୍ତି ଯେ ଏପରି ମଇଳା ଆଚରଣ ଦ୍ୱାରା ଅର୍ଜିତ ଧନ ପବିତ୍ରତା ପ୍ରାପ୍ତ କରିପାରିବ ନାହିଁ। ତୁମେ ପବିତ୍ର ନହେବା ପର୍ଯ୍ୟନ୍ତ କାହାର ଆଶୀର୍ବାଦ କାମ କରିବ ନାହିଁ।